My channel, myself Suchismita. ମୁଁ ଆଜି ଶେଉଳ ମାଛ, ଆପଣମାନେ ଜାଣିଥିବେ ଶେଉଳ ମାଛ କେତେ ଟେଷ୍ଟି ଆଉ ବଢ଼ିଆ ଲାଗେ ଖାଇବାକୁ, ତା'ର ଗୋଟେ ବେସର ବନେଇବି। ତ ସେଥିପାଇଁ ମୁଁ ଶେଉଳ ମାଛକୁ ଭଲ ଭାବରେ ଧୋଇକି କ୍ଲିନ୍ କରିକି ନେଇଯାଇଛି। ଆଉ ସେଥିରେ ହଳଦୀ ଗୁଣ୍ଡ ଆବଶ୍ୟକ ମୁତାବକ। ଆପଣ ବହୁତ ସାରା ହଳଦୀ ଦେବେ, କାରଣ ହଳଦୀ ଅଧିକ ପକାଇବା ଦ୍ୱାରା ମାଛ ଆମିସିନିଆ ଗନ୍ଧେଇବନି। ତାପରେ ଲଙ୍କା ଗୁଣ୍ଡ, ଲୁଣ ଦେଇଦେଲି। ଏସବୁ ଜିନିଷକୁ ଭଲ ଭାବରେ ଗୋଳେଇ ନେବି। ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳେଇ ନେଇକି ତାକୁ ଗୋଟେ ଘୋଡ଼ଣୀ ଦ୍ୱାରା ଘୋଡ଼େଇ ଦେଲି 15 ମିନିଟ୍ ପାଇଁ। ଏବେ ଆମର 15 ମିନିଟ୍ ହେଇଗଲାଣି, ଆମେ ଘୋଡ଼ଣୀ ଖୋଲିଦେବା। ଏବେ ମୁଁ ଗୋଟେ କଡ଼େଇ ନେଇଯାଇଛି, ସେଟାକୁ ଗରମ କରିନେଇଛି। ଏବେ ଏଥିରେ 5ରୁ 6 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଦେଇଦେଲି ଏବଂ ମାଛ ଗୁଡ଼ିକୁ ସବୁ ଦେଇଦେଲି। ଏବେ ତାକୁ ଭଲ ଭାବରେ ଭାଜି ନେବା। ଏପଟ ସେପଟ କରିକି ଭାଜିବେ, ଯେମିତି ମାଛଟି ଦୁଇପଟ ସାଇଡ଼ରୁ ସେମ୍ ଭାବରେ ଭାଜି ହେଇଯିବ। ଦେଖନ୍ତୁ, ଆମ ମାଛ ଗୁଡ଼ିକ ପୁରା ଭାଜି ହେଇଗଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ମାଛ ଗୁଡ଼ିକୁ କାଢ଼ି ନେଇଛି। ଏବେ ସେଇ ବଳକା ତେଲରେ ମୁଁ କାଟିକି ରଖିଥିଲି 3-4ଟା ଆଳୁ। ଆପଣ ଆଳୁର ଚୋପା ଜମା ବି ଛଡ଼େଇବେନି, କାରଣ ଯେହେତୁ ମାଛ ବେସର ବନୁଛି, ଆଳୁ ଚୋପା ରହିଲେ ଭଲ। ଏବେ ଆଳୁକୁ ଆମେ ସେ ତେଲରେ ଦେଇକି ଭଲ ଭାବରେ ଭାଜିବା ଏପଟ ସେପଟ କରିକି। ଦେଖନ୍ତୁ, ଆମ ଆଳୁ ଟିକେ ଟିକେ ଭାଜି ହେଇଗଲାଣି। ଏବେ ଆଳୁ ଭାଜିବା ଭିତରେ ଆମେ ଗୋଟେ ମସଲା ପେଷ୍ଟ କରିବା। ଏଥିରେ ମୁଁ ଜିରା 1 ଟେବୁଲ୍ ସ୍ପୁନ୍, ସୋରିଷ 2 ଟେବୁଲ୍ ସ୍ପୁନ୍, ଆଉ 4ରୁ 5 କୋଲା ରସୁଣ, ଟିକେ ଅଦରକ ଏବଂ କଞ୍ଚା ଲଙ୍କାକୁ 2ଟାକୁ ବାଟିକି ନେଇଯାଇଛି। ଆପଣ ମସଲା ପ୍ରସ୍ତୁତ କଲାବେଳେ ଟିକିଏ ଲୁଣ ଦେଇକି ବାଟିବେ, ଯାହାଦ୍ୱାରା ଫାଇନ୍ ପେଷ୍ଟ ହେବ ଏବଂ ମସଲା ପିତୁଳି ବାନ୍ଧିବନି। ଏବେ ଆମର ଆଳୁ ଗୁଡ଼ିକ ହେଇଗଲାଣି, ତାକୁ ବାହାର କରି ନେବା। ଏବେ ସେଇ ବଳକା ତେଲରେ ମୁଁ ସୋରିଷ ଦେଇଦେଲି ବହୁତ ସାରା। ସୋରିଷ ଜମା ବି ସ୍କିପ୍ କରିବେନି। ସୋରିଷ ଟିକେ ଫୁଟିଲା ପରେ ମୁଁ 2ଟା କଞ୍ଚା ଲଙ୍କାକୁ ମଝିରୁ କଟ୍ କରିକି ଦେଇଦେଇଛି। ତାକୁ ଟିକେ ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବି। ଏବେ ମୁଁ ଯେଉଁ ଆମର ବାଟଣ ପ୍ରସ୍ତୁତ କରିକି ରଖିଥିଲି, ସୋରିଷ ବାଟଣ, ସେଥିରେ ପାଣି ଦେଇକି ଭଲ ଭାବରେ ଗୋଳିକି ରଖିଦେଇଥିଲି, ତାକୁ ଦେଇଦେଲି। ତାକୁ କିଛି ସମୟ ପାଇଁ ଏପଟ ସେପଟ କରିବାକୁ ଛାଡ଼ିଦେବି। ଏବେ ଏଥିରେ ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ, ଆବଶ୍ୟକ ମୁତାବକ ଲଙ୍କା, କାରଣ ମୁଁ ଲଙ୍କା ଅଲରେଡ଼ି ବାଟିକି ଥିଲି, ଆପଣ ଦେଖିକି ଦେବେ ଲଙ୍କା ଯେତିକି ରାଗ ଖାଆନ୍ତି। ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ନେବି। ଏବେ ଏଥିରେ ମୁଁ ଆବଶ୍ୟକ ମୁତାବକ ଲୁଣ ଦେଇଦେଲି ଏବଂ ଆଳୁକୁ ମଧ୍ୟ ଯେଉଁ ଭାଜିକି ରଖିଥିଲି ତାକୁ ଦେଇଦେଲି। ଏ ସବୁ ଜିନିଷକୁ ଭଲ ଭାବରେ ଗୋଳେଇକି ଫୁଟିବା ପାଇଁ ଛାଡ଼ି ନେବି। ଦେଖନ୍ତୁ, ଆଳୁ ଫୁଟିଲା ପରେ ମୁଁ ଏଥିରେ ଗୋଟେ ଆମ୍ବୁଲ ଖଣ୍ଡ ଦେଇଦେଲି। ଆପଣ ଆମ୍ବୁଲ ଜମା ବି ସ୍କିପ୍ କରିବେନି। ଏବଂ ଗୋଟେ ଟମାଟୋକୁ କାଟିକି ରଖିଥିଲି ବଡ଼ ବଡ଼ ଆକାରର, ତାକୁ ମଧ୍ୟ ଦେଇଦେଲି। ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ନେବି। ଏବେ ଏଥିରେ ମୁଁ ଗୋଟେ ଗ୍ଲାସ୍ ପାଖାପାଖି ପାଣି ଦେଇଦେଉଛି। ପାଣି ଟିକେ ଫୁଟିଲା ବେଳେ ମୁଁ ମାଛ ଗୁଡ଼ିକୁ ଦେଇଦେଉଛି। ଏବେ ଦେଖନ୍ତୁ, ମୋ ମାଛରୁ ପାଣି ପ୍ରାୟ ମରିଗଲାଣି। ମୋତେ ଯେତିକି ଗ୍ରେଭି ଦରକାର, ସୋରିଷ ମସଲା ବା ସୋରିଷ ବାଟଣ ଦେଇକି ମାଛ ତରକାରୀ ବନେଇଲା ବେଳେ ଯେତେ କମ୍ ପାଣି ରହିବ ସେତେ ଭଲ, ଝୋଳ ଭଲ ଲାଗେନି। ଯେହେତୁ ମାଛକୁ ମାଛ ଲାଗୁଥିବ, ସୋରିଷ ବାଟଣଟା ଲାଗିଲେ ଟିକେ ଭଲ ଲାଗେ। ଦେଖନ୍ତୁ, ଏବେ ମୋର ରେଡ଼ି ହେଇଗଲା। ଏବେ ମୁଁ ଗ୍ୟାସ୍କୁ ଅଫ୍ କରିନେଉଛି ଏବଂ ଆପଣମାନଙ୍କୁ ଗୋଟେ ପ୍ଲେଟ୍କୁ କାଢ଼ିକି ଦେଖାଉଛି।
ଆଜିର ଶେଉଳ ମାଛ ବେସର। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି ଏବଂ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you for watching.